ଆସନ୍ତୁ ନଜର ପକାଇବା ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବ ଉପରେ। ସେଗୁଡିକ ହେଉଛି ଗାଜାକୁ ଆତଙ୍କବାଦମୁକ୍ତ ଅଞ୍ଚଳ ଘୋଷଣା, ଏହା ଅନ୍ୟ ପଡ଼ୋଶୀ ରାଷ୍ଟ୍ର ପ୍ରତି ବିପଦ ନ ହେବା, ଗାଜାବାସୀଙ୍କ ବିକାଶକୁ ଫୋକସ କରାଯିବା, ଅବିଳମ୍ବେ ଇସ୍ରାଏଲ ଓ ଗାଜା ଯୁଦ୍ଧ ବନ୍ଦ କରିବା, ଗାଜାରୁ ଇସ୍ରାଏଲ ବାହିନୀ ହଟିବେ। ସେହିପରି ସମସ୍ତ ପଣବନ୍ଦୀଙ୍କୁ ଜୀବିତ ଖଲାସ, ଯେଉଁ ହମାସ କର୍ମୀ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବେ ସେମାନଙ୍କୁ କ୍ଷମା, ନିରାପଦରେ ଗାଜା ଛାଡ଼ିବାକୁ ହମାସ କର୍ମୀଙ୍କୁ ଅନୁମତି ଆଦି ଅନ୍ତର୍ଭୁକ୍ତ। ତେବେ ରାଜିନାମା କାର୍ଯ୍ୟକାରୀ ହେଲେ ଗାଜା ଷ୍ଟ୍ରିପ୍କୁ ସହାୟତା ପ୍ରେରଣ, ଗାଜାରେ ହସ୍ପିଟାଲ ସମେତ ଭିତ୍ତିଭୂମି ପ୍ରତିଷ୍ଠା, ଜାତିସଂଘ ଜରିଆରେ ସହାୟତା ବଣ୍ଟନ, ଅସ୍ଥାୟୀ ସରକାର ଗଠନ ଅଧୀନରେ ଗାଜାକୁ ପରିଚାଳନା, ଏକ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା, କାହାକୁ ବଳପୂର୍ବକ ଗାଜା ଛାଡ଼ିବାକୁ ଚାପ ନ ପକାଇବା, ଆଞ୍ଚଳିକ ସହଯୋଗୀମାନଙ୍କୁ ନିରାପତ୍ତା ଯୋଗାଇବା, ଆରବ ଓ ଆନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ମିଶି ଆମେରିକା ଏକ ଅସ୍ଥାୟୀ ଅନ୍ତର୍ଜାତୀୟ ସ୍ଥିରତା ବାହିନୀ ବା ଆଇଏସ୍ଏଫ୍ ଗଠନ କରିବା, ସହନଶୀଳତା ଲାଗି ପଦକ୍ଷେପ ନେବା, ଶାନ୍ତି ପ୍ରତିଷ୍ଠା ଲାଗି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଆମେରିକା କଥାବାର୍ତ୍ତା କରିବା ଆଦି ପ୍ରସ୍ତାବ ରହିଛି।